କଟକରେ ପୋଲିସ ଓକିଲ ମୁହାଁମୁହିଁ ଘଟଣାରେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଏଥିଯୋଗୁଁ ସାରା ରାଜ୍ୟରେ କୋର୍ଟ କାମ ଠପ୍ ହୋଇଯାଇଛି। ସେପଟେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଆଜି ଅପରାହ୍ନରେ ହାଇକୋର୍ଟ ବାର ଆସୋସିଏସନର ବୈଠକ ହେଉଛି। ଗତ ଅଗଷ୍ଟ 28 ତାରିଖରେ ଆଇନଜୀବୀଙ୍କୁ ମାଡ଼ ଘଟଣାର ପ୍ରତିବାଦ କରି ହାଇକୋର୍ଟ ବାର ଆସୋସିଏସନ 30 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛି। ସେପଟେ ମାଡ଼ ଘଟଣାର ତଦନ୍ତ ପାଇଁ ଡିଆଇଜି ପାହ୍ୟାର ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ଆଜି ବାର ଆସୋସିଏସନର ବୈଠକ ବସୁଛି, କଣ ଆଭାସ ମିଳୁଛି? ଆନ୍ଦୋଳନ ଜାରି ରହିବ ନା କୌଣସି ନା କୌଣସି ସ୍ତରରେ ୟାକୁ ଗୋଟେ ହଟେଇ ମାନେ ଆନ୍ଦୋଳନକୁ ଓହରି ଯିବାର ମଧ୍ୟ ନିଷ୍ପତ୍ତି ନିଆଯାଇପାରେ, କିଛି ଆଭାସ ମିଳିପାରୁଛି କି?
ପୂଜା, ଦେଖନ୍ତୁ, ସବୁ କିଛି ନିର୍ଭର କରୁଛି, କାରଣ ଅନ୍ୟପଟେ ଯଦି ଦେଖିବା ଯୋଉ ମାମଲାଟି ରହିଥିଲା, ଯେଉଁ ମାମଲା ଆଧାରରେ ହାଇକୋର୍ଟ ଏହାର ତଦନ୍ତ ପ୍ରଥମେ କ୍ରାଇମବ୍ରାଞ୍ଚ ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତର ଅଗ୍ରଗତିରେ ଅସନ୍ତୁଷ୍ଟ ହୋଇ ପରବର୍ତ୍ତୀ ସମୟରେ ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀ, ଯେପରିକି ଜଣେ ଡିଆଇଜି ରାଙ୍କ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରିବା ଲାଗି କହିଥିଲେ, ସେ ମାମଲାଟି ରହିଛି। ଏବଂ ସେଥିରେ ଆଜି ଡିଆଇଜି ସ୍ତରର ଯେଉଁ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, ସେ ଆଜି ଗୋଟେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିବାର ସମ୍ଭାବନା ଅଛି। କାରଣ ଦେଖନ୍ତୁ, ହାଇକୋର୍ଟ ବାରମ୍ବାର ଯୋଉ 2-3ଟି ତାରିଖରେ ହିୟରିଂ କରାଯାଇଛି, ସବୁଥିରେ ଯେହେତୁ ତଦନ୍ତର କୌଣସି ଅଗ୍ରଗତି ହୋଇନାହିଁ, ସେଥିରେ ଅସନ୍ତୋଷ ପ୍ରକାଶ କରିଥିଲେ। ତେଣୁ ଆଜି ଆଶା କରାଯାଉଛି ତାଙ୍କ ପଟରୁ କୌଣସି ଗୋଟେ ରିପୋର୍ଟ ବା କଣ ପଦକ୍ଷେପ ନେଇଛନ୍ତି ସେ ମାମଲା ପ୍ରସଙ୍ଗରେ ଜଣେଇବେ। ଏବଂ ସବୁ କିଛି ନିର୍ଭର କରୁଛି ଯାହା କିଛି ଆଜି ମାମଲାରେ ଡିସ୍କସନ ହେବ ବା ଯାହା କିଛି ନିଷ୍କର୍ଷ ବାହାରିବ, ତାର ସେ ପ୍ରସଙ୍ଗ ପୁଣି ଆଜି ସାଧାରଣ ପରିଷଦ ବୈଠକରେ ଆଲୋଚନା କରାଯିବ। ତେବେ ପୂଜା, ଆପଣ ଯାହା କହିବାକୁ ଚାହିଁଲେ, ଆଭାସ ଯାହା ଜାଣିବାକୁ ଚାହୁଁଥିଲେ, ମୁଁ କିଛି ଆଇନଜୀବୀଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ଭାବରେ ଆମେ କଥା ହେଇଥିଲୁ। ତେବେ ଯାହା କିଛି ଦେଖାଯାଉଛି, ସେମାନଙ୍କର ସେଇ ଯୋଉ ଦାବି ରହିଛି, ଯେ ପର୍ଯ୍ୟନ୍ତ ସେ ଦାବି ପ୍ରସଙ୍ଗରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଓହରିବାର ପ୍ରାୟ ସମ୍ଭାବନା ନାହିଁ। ଅନ୍ୟପଟେ ଯଦି ଦେଖିବା, ସରକାରଙ୍କ ପକ୍ଷରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଉଦ୍ୟମ କରାଯାଇ ନାହିଁ କିଭଳି ଭାବରେ ଆନ୍ଦୋଳନକୁ ପ୍ରଶମିତ କରାଯାଇପାରିବ, ଏ ଆନ୍ଦୋଳନକୁ ବନ୍ଦ କରାଯାଇପାରିବ। କାରଣ ଦେଖନ୍ତୁ ପୂଜା, ପ୍ରାୟ 28 ତାରିଖରେ ଘଟଣା ଘଟିଲା ଏବଂ 29 ତାରିଖରୁ ହାଇକୋର୍ଟ ସମେତ କଟକର ସମସ୍ତ ଅଦାଲତରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହେଲା ଏବଂ ରାଜ୍ୟବ୍ୟାପୀ ଆନ୍ଦୋଳନ 8 ତାରିଖରୁ ଆରମ୍ଭ ହୋଇଛି। 8 ତାରିଖ ଦିନ ସମସ୍ତେ ବାର ସଦସ୍ୟମାନେ ଏକାଠି ହୋଇଥିଲେ, ରାଜ୍ୟବ୍ୟାପୀ ସମସ୍ତ ବାର ଆସୋସିଏସନ କର୍ମକର୍ତ୍ତା, ଏବଂ ସେମାନଙ୍କ ମିଳିତ ନିଷ୍ପତ୍ତି କ୍ରମେ 8 ତାରିଖରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିଛି। କିନ୍ତୁ ବର୍ତ୍ତମାନ ଏତିକି ଦିନ ବିତିଗଲା ପରେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ସରକାରଙ୍କର କୌଣସି ଆନ୍ତରିକତା ନାହିଁ ଯେ ଏ ପ୍ରକାର ଆନ୍ଦୋଳନ କିଭଳି ଭାବେ ବନ୍ଦ କରାଯାଇପାରିବ। ଓକିଲମାନଙ୍କ ଦାବି ହେଉ ବା ପୋଲିସ ମାନଙ୍କ ପକ୍ଷରେ ଯାହା କିଛି ନିଷ୍ପତ୍ତି ଗ୍ରହଣ କରାଯିବା କଥା, ସେପଟେ ଯଦି ଦେଖିବା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ପ୍ରସଙ୍ଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି, କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରାଯାଉନାହିଁ। ଯାହା କେବଳ ପ୍ରତିକ୍ରିୟା ରହିଛି ଓକିଲମାନଙ୍କ ପକ୍ଷରୁ ଏବଂ ସେମାନେ ଦିନକୁ ଦିନ ଯୋଉ ଆନ୍ଦୋଳନ ରହିଛି ବ୍ୟାପକ ହେବାରେ ଲାଗିଛି। ଏବଂ ଆଜି ସବୁ କିଛି ନିର୍ଭର କରିବ, ଯଦିଓ ସେ ଯୋଉ ମାମଲା ରହିଛି, ମାମଲା ପ୍ରସଙ୍ଗରେ କଣ ହାଇକୋର୍ଟଙ୍କ ରାୟ ଆସିବ ବା କଣ ନିର୍ଦ୍ଦେଶ ଆସିବ, ଯଦି ତାହା ପ୍ରକୃତ ପକ୍ଷେ କରିପାରେ, ଯଦି ସେମାନେ ଆନ୍ଦୋଳନରତ ଆଇନଜୀବୀ ମାନଙ୍କୁ କୌଣସି ପ୍ରକାର ସନ୍ତୁଷ୍ଟି ଦେଇପାରେ, ତାହେଲେ ହୁଏତ ସେଇ ପ୍ରସଙ୍ଗ ଆଲୋଚନା ହେଲେ ଆନ୍ଦୋଳନ ସମ୍ଭାବନା ରହିଛି ବନ୍ଦ ହେଇପାରେ। କିନ୍ତୁ ମୋଟାମୋଟି ଉପରେ ପୂଜା, ଯାହା ଆମେ କିଛି ଲୋକଙ୍କ ସହିତ କଥା ହେଇଥିଲୁ, କିଛି ଆଇନଜୀବୀଙ୍କ ସହିତ କଥା ହେଇଥିଲୁ, ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆଇନଜୀବୀମାନେ ଆନ୍ଦୋଳନରୁ ହଟିବାର ପ୍ରାୟ ସମ୍ଭାବନା ନାହିଁ। ପୂଜା।
ଧନ୍ୟବାଦ ଗୌତମ। କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଆମକୁ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ଆଜି ହାଇକୋର୍ଟ ବାର ଆସୋସିଏସନର ବୈଠକ ବସୁଛି, ଅପରାହ୍ନରେ ଏହି ବୈଠକ ବସିବ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ, ଆନ୍ଦୋଳନ ଜାରି ରହିବ ନା ଆନ୍ଦୋଳନରୁ ଓହରିବେ, ସେ ସମ୍ପର୍କରେ ଏହି ବୈଠକରେ ନିଷ୍ପତ୍ତି ନିଆଯିବ। ସେପଟେ ଆନ୍ଦୋଳନକୁ ବନ୍ଦ କରିବା ଲାଗି ଆଇନଜୀବୀଙ୍କୁ ଅନୁରୋଧ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଆଜି ହେବାକୁ ଥିବା ଆଇନଜୀବୀମାନଙ୍କ ବୈଠକରେ ଏନେଇ ନିଷ୍ପତ୍ତି ନେବାକୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି ବୈଜୟନ୍ତ। ସେ ଉଲ୍ଲେଖ କରିଛନ୍ତି, ଗତ ମାସେ ହେଲାଣି ଓଡ଼ିଶାରେ କୌଣସି କୋର୍ଟ କାମ କରୁନି, ନ୍ୟାୟ ପ୍ରଦାନ ବ୍ୟବସ୍ଥା ପ୍ରଭାବିତ ହୋଇଛି, ଏଥିଯୋଗୁଁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଇନଜୀବୀଙ୍କ ଉପରେ ଆକ୍ରମଣ କରିଥିବା ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିକୁ ସେ ସମର୍ଥନ କରୁଛନ୍ତି। ତେବେ କୋର୍ଟ କାର୍ଯ୍ୟ ଚାଲୁ ରଖି ସମାନ୍ତରାଳ ଭାବେ ଓକିଲମାନେ ଦାବି ରଖିବାକୁ ଅନୁରୋଧ କରିଛନ୍ତି ବୈଜୟନ୍ତ।